ଭତ୍ତାଧିକାରୀମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଏହି ଦିନ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ଟଙ୍କା। ମୋଦି ଓଡ଼ିଶା ଆସିବା ପରେ ଏହି ଖୁସି ଖବର ଭତ୍ତାଧିକାରୀମାନଙ୍କୁ ମିଳିଛି। ତେବେ ଏହି ଦିନ ସିଧାସଳଖ ଆକାଉଣ୍ଟରେ ଜମା ହେବ ସମସ୍ତ ଭତ୍ତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଏଥର ଆଉ 1000 ଟଙ୍କା ନୁହେଁ, ସମସ୍ତଙ୍କୁ ମିଳିବ 3500 ଟଙ୍କା। ଆଉ ଏକ ବଡ଼ ଖୁସି ଖବର ହେଉଛି, ଏଥର ଭତ୍ତାଧିକାରୀମାନେ ପଞ୍ଚାୟତ ଅଫିସରେ ଭିଡ଼ ଜମାଇବେ ନାହିଁ। ଭତ୍ତାଧିକାରୀମାନଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କେଉଁ ଦିନ ସମସ୍ତ ଭତ୍ତାଧିକାରୀମାନଙ୍କ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଭଲ ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ଆଉ ଓଡ଼ିଶା ଆସିବା ପରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଥିଲା। ତେବେ ସୁଭଦ୍ରା ଟଙ୍କା ଯିବା ସହିତ ଭତ୍ତାଧିକାରୀମାନଙ୍କ ମନରେ ମଧ୍ୟ ଖୁସିର ଲହରୀ ଖେଳିଯାଉଛି। କାରଣ ମୋହନ ମାଝୀ 2024-25 ବଜେଟରେ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିବା ସମସ୍ତେ ଜାଣିଛନ୍ତି। ତେବେ ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି। ତେବେ କୁହାଯାଉଛି କି ସୁଭଦ୍ରା ପରେ ପରେ ହୁଏତ ଅକ୍ଟୋବର 1 ତାରିଖରେ ସମସ୍ତଙ୍କ ଆକାଉଣ୍ଟରେ ବର୍ଦ୍ଧିତ ଭତ୍ତା ଟଙ୍କା ଜମା ହୋଇପାରେ। ତେବେ ଏନେଇ ଯଦିଓ ସରକାର କୌଣସି ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ତାହାକୁ କମେଣ୍ଟ ମାଧ୍ୟମରେ ଲେଖି ଆମକୁ ନିହାତି ଜଣାନ୍ତୁ।